ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ସେହି ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ତା ପୂର୍ବେ କୁମାରୀ ମରିୟାଙ୍କର ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ଜେରମିୟାଙ୍କର ଗ୍ରନ୍ଥ ଅଧ୍ୟାୟ 13, ପଦ ସଂଖ୍ୟା 1। ସଦାପ୍ରଭୁ ମୋତେ ଏହି କଥା କହିଲେ, ତୁମେ ଯାଇ ମସିନା ନିର୍ମିତ ଏକ ପଟୁକା କିଣି ତାହା ଆପଣା କଟି ଦେଶରେ ବାନ୍ଧ ଓ ଜଳରେ ତାହା ରଖ ନାହିଁ। ତହିଁରେ ମୁଁ ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ଏକ ପଟୁକା କିଣି ଆପଣା କଟି ଦେଶରେ ବାନ୍ଧିଲି। ଅନନ୍ତର ଦ୍ୱିତୀୟ ଥର ସଦାପ୍ରଭୁଙ୍କର ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା, ଉଠ, ତୁମ କଟି ଦେଶରେ ଥିବା ଯେଉଁ ପଟୁକା ତୁମେ କିଣିଅଛ, ତାହା ନେଇ ଫରାତ ନଦୀ ନିକଟକୁ ଯାଇ ସେଠା ସ୍ଥିତ ଏକ ଶୈଳ ଛିଦ୍ରରେ ଲୁଚାଇ ରଖ। ତହିଁରେ ସଦାପ୍ରଭୁଙ୍କର ଆଜ୍ଞା ଅନୁସାରେ ମୁଁ ଯାଇ ଫରାତ ନଦୀ ନିକଟରେ ତାହା ଲୁଚାଇ ରଖିଲି। ପୁଣି ଅନେକ ଦିନ ଉତ୍ତାରେ ସଦାପ୍ରଭୁ ମୋତେ କହିଲେ, ତୁମେ ଉଠି ଫରାତ ନଦୀ ନିକଟକୁ ଯାଅ, ଯେଉଁ ପଟୁକା ସେଇଟାରେ ଲୁଚାଇ ରଖିବା ପାଇଁ ଆମ୍ଭେ ଆଦେଶ ଆଜ୍ଞା କଲୁ, ତାହା ସେଇଠୁ ନିଅ। ତେବେ ମୁଁ ଫରାତ ନଦୀ ନିକଟକୁ ଯାଇ ସେଇ ପଟୁକା ଲୁଚାଇ ରଖୁଥିବା ସ୍ଥାନ ଖୋଲି ତାହା ନେଲି। ଆଉ ଦେଖ, ସେ ପଟୁକା ନଷ୍ଟ ହୋଇଅଛି, ତାହା ଆଉ କୌଣସି କର୍ମର ଯୋଗ୍ୟ ନୁହେଁ। Hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ତାହା ଆଉ କୌଣସି କର୍ମର ଯୋଗ୍ୟ ନୁହେଁ। ସଦାପ୍ରଭୁ ଆମେ ପ୍ରତ୍ୟେକ ମନୁଷ୍ୟଙ୍କୁ ସୃଷ୍ଟି କଲାବେଳେ ତାଙ୍କ ପାଖରେ ରହିବା ପାଇଁ, ତାଙ୍କ ସହିତ ରହିବା ପାଇଁ, ଯାହାଦ୍ୱାରା ତାଙ୍କର ଯୋଜନା ଅନୁସାରେ ସେ ଆମ୍ଭମାନଙ୍କୁ ବ୍ୟବହାର କରିବେ। ସଦାପ୍ରଭୁଙ୍କର ପାଖରେ ନ ରହିଲେ ଆମର ଆଧ୍ୟାତ୍ମିକତା, ଆମ ଜୀବନୀ ନଷ୍ଟ ହେଲା ପରିଆ। ପ୍ରଭୁ କହିଲେ ନା, ମୋ ବିନା ତୁମ୍ଭେମାନେ କିଛି କରିପାରିବ ନାହିଁ। ୟେସ୍, ଏହି ବିଷୟ ସ୍ପଷ୍ଟ କରିବା ପାଇଁ ପ୍ରଭୁଙ୍କର ଆଦେଶ, ତୁମେ ଗୋଟିଏ, ଆମ ଭାଷାରେ କହିବାକୁ ଗଲେ, ତୁମେ ଗୋଟିଏ ଗେଞ୍ଜି ନା ବେନିୟନ ନା କିଛି ନା କିଛି ତୁମେ କିଣ, ଆଉ ଗୋଟିଏ ଦୁଇଟା ଦିନ ପାଇଁ ସେଟା ପିନ୍ଧିବୁ, ତାପରେ ସେଟା ନେଇକି କୋଉଠି ହେଲେ ମାଟି ତଳେ କିଛି ନା କିଛି ସମୟ ପାଇଁ ରଖିଦିଅ। ସମୟ ମାନେ କେତେକ ଦିନ, ସପ୍ତାହଟି, ମାସ। କେତେକ ମାସ ପରେ ତାହା କାଢ଼ିଲା ବେଳେ ଆମେ କିଣିଥିବା, ଆମେ ପିନ୍ଧିଥିବା, ଆମର ଛାତି ପାଖରେ ଥିବା ସେହି ଗେଞ୍ଜି, ସେଇ ଟି ସାର୍ଟର ଅବସ୍ଥା କ'ଣ ହେବ? ବାକ୍ୟ 7, ଜେରମିୟା 13:7। ସଦାପ୍ରଭୁଙ୍କର ଆଦେଶ ଅନୁସାରେ ମୁଁ ଫରାତ ନଦୀ ନିକଟକୁ ଯାଇ ସେ ପଟୁକା ଲୁଚାଇ ରଖିଥିବା ସ୍ଥାନ ଖୋଲି ତାହା ନେଲି, ଆଉ ଦେଖ, ସେ ପଟୁକା ନଷ୍ଟ ହୋଇଅଛି। ସଦାପ୍ରଭୁଙ୍କର ଆଦେଶ, ସେ ଆମ୍ଭମାନଙ୍କୁ ଦେଖାଇଥିବା ରାସ୍ତା ବାହାରେ ଆମେ ରହିଲା ବେଳେ ଆମେ ନଷ୍ଟ ହୋଇସାରିଛୁ। ଆମର ମନ ଇଚ୍ଛାରେ ଜୀବନଯାପନ କରିବା ପାଇଁ, କିଛି ନା କିଛି କରିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିନାହାନ୍ତି। Praise the Lord. Hallelujah. ତାଙ୍କର ଯୋଜନା ଅନୁସାରେ ଆଉ ତାହା ନଷ୍ଟ ହୋଇଅଛି, ତାହା ଆଉ କୌଣସି କର୍ମର ଯୋଗ୍ୟ ନୁହେଁ। ଦେଖନ୍ତୁ, ମନୁଷ୍ୟ ଦୃଷ୍ଟିରେ ଆମେ ଏଇଟା କରୁଛୁ, ସେଇଟା କରୁଛୁ, ଆମେ ଆମର ବିଭିନ୍ନ ପ୍ରକାରର ପଦବୀ ଗୁଡ଼ିକ ଅଛି, ସବୁ ଠିକ। ଈଶ୍ୱର ମତେ କେମିତି ଦେଖୁଛନ୍ତି? ମୋର ଭାଇ ଓ ଭଉଣୀମାନେ, ମା ବାପା, ଭାଇ ଭଉଣୀ, ସାନ ସାନ ଛୁଆମାନେ, ସଦାପ୍ରଭୁ ଆପଣଙ୍କୁ କୋଉ ଉଦ୍ଦେଶ୍ୟରେ ସୃଷ୍ଟି କରିଛନ୍ତି, ସେ ଉଦ୍ଦେଶ୍ୟରେ, ସେ ଟ୍ରାକରେ ନ ରହିଲେ ତାହା ନଷ୍ଟ ହୋଇଛି ଓ କୌଣସି କାର୍ଯ୍ୟର ଯୋଗ୍ୟତା ଆଉ ନାହିଁ। ଯେତେବେଳେ ସଦାପ୍ରଭୁ କହିଲେ, ତୁମେ ଯାଇ ମସିନ ନିର୍ମିତ ଏକ ପଟୁକା କିଣି ତାହା ଆପଣା କଟି ଦେଶରେ ବାନ୍ଧ। ମୁଁ କହିଲି, ଟି ସାର୍ଟ, ଗେଞ୍ଜି ଗୋଟେ କିଣିକି ଆମର ଆମେ ପିନ୍ଧିଲା ବେଳେ ଆମର ଛାତି ପାଖରେ। ଈଶ୍ୱର ଚାହାନ୍ତି ଆମେ ମନୁଷ୍ୟମାନଙ୍କୁ ଏମିତି ତାଙ୍କର ଛାତିରେ ରଖିବା ପାଇଁ, ତାଙ୍କ ପାଖେ ରଖିବା ପାଇଁ। ଏଇ ଉଦ୍ଦେଶ୍ୟରେ ହିଁ ସେ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି। କିନ୍ତୁ ଯେତେବେଳେ ସେ ତାହା ନେଇକି କେତେକ ମାସେ ମାଟି ତଳେ ପକାଇଲା ବେଳେ, ରଖିଲା ବେଳେ, ପୋତି ଦେଲା ବେଳେ, ଈଶ୍ୱରଙ୍କ ଠାରୁ ମନୁଷ୍ୟ ଦୂର ହେଲେ ଏହା ହିଁ ହେବ ଆପଣମାନଙ୍କ ପାଇଁ, ମୋ ପାଇଁ। କ'ଣ ପାଇଁ ଏଇ ବାକ୍ୟ ମୁଁ ପ୍ରଚାର କରୁଛି? କ'ଣ ପାଇଁ ଆପଣ ବର୍ତ୍ତମାନ ଏଇ ବାକ୍ୟ ଶୁଣୁଛନ୍ତି? ପ୍ରାୟ ଆପଣ ଏହା ଏବେ ଶୁଣୁଥିବେ ମୋବାଇଲରେ। ଆହୁରି ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ କେତେ ବିଷୟ ଗୁଡ଼ିକ ଅଛି, ରିଲ୍ସ ଅଛି, ଏଇଟା ଅଛି, କ'ଣ ନାହିଁ। କ'ଣ ପାଇଁ ଶୁଣୁଛନ୍ତି? ଏ ଗୋଟିଏ ଉଦ୍ଦେଶ୍ୟ, ସଦାପ୍ରଭୁଙ୍କର ପାଖେ ରହିବା ପାଇଁ। ପାପ ଧୀରେ ଧୀରେ ପଶିବ ଆଉ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଦୂରକୁ ନେବ। Praise the Lord. Hallelujah. ସଦାପ୍ରଭୁ ତାହା ଚାହାନ୍ତି ନାହିଁ। ପରବର୍ତ୍ତୀ ବାକ୍ୟ ଗୁଡ଼ିକ ଶୁଣିବା। ବାକ୍ୟ 8, ଯିରିମିୟା 13:8। ତେବେ ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା ସଦାପ୍ରଭୁ କହନ୍ତି, ଆମ୍ଭେ ଏହି ପ୍ରକାରର ଯିହୁଦାର ଦର୍ପ ଓ ଜେରୁସାଲେମର ମହାଦର୍ପ ଚୂର୍ଣ୍ଣ କରିବା। ଅହଙ୍କାର, ଗର୍ବ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଅଭାବରେ ଅସୁବିଧାରେ ଥିବା ସମୟରେ ଆମର କୁଭକ୍ତି। ଆମର ବ୍ୟକ୍ତିଗତ ଭାବରେ ମୁଁ ଜାଣେ, 10-12 ବର୍ଷ ସେମିନାରରେ ପାଠ ପଢ଼ିବା ସମୟରେ, ଏ ପ୍ରଭୁ, ପ୍ଲିଜ୍ ପ୍ଲିଜ୍, କୌଣସି ମତେ କେମିତି ହେଲେ ଏହି ଟ୍ରେନିଂ, ଏହି ତାଲିମ, ଲମ୍ବା ତାଲିମ କମ୍ପ୍ଲିଟ୍ ହେବା ପାଇଁ, ଜଣେ ଫାଦର ହେବା ପାଇଁ କେତେ ଆଗ୍ରହ ସହକାର ମୁଁ ପ୍ରାର୍ଥନା କଲି। ଅଭିଷେକ ପରେ, ଯାଜକ ହେଲା ପରେ ସେତିକି ଭକ୍ତି ମୋର ନାହିଁ, ସବୁ ହେଇଗଲା ଭଳିଆ। ପ୍ରଭୁ ତାଙ୍କ ଦୟାରେ ମୋତେ ଜଣେ ଯାଜକ ହେବା ପାଇଁ ପ୍ରଭୁ ମୋତେ ତା ପାଇଁ ସୁଯୋଗ ଦେଲେ, ସେ ମୋତେ ଅଭିଷେକ ଦେଲେ। କିନ୍ତୁ ତାହା ହେଲା ପରେ, ଏଟା କେବଳ ମୋର କାହାଣୀ ନୁହେଁ, ଆପଣମାନେ ପ୍ରତ୍ୟେକ ଜଣଙ୍କର ଅଭାବର ସମୟରେ ଆମେ ସବୁ କିଛି ପାଇ ପ୍ରଭୁ, ଛୋଟ ଗୋଟେ ପିଲା ଯେମିତି 2-3 ବୟସର, 3-4 ବୟସର ଜଣେ ଛୋଟ ପିଲା ମା ବାପାମାନଙ୍କ ଉପରେ ସବୁ କିଛି ପାଇଁ ନିର୍ଭର କରେ, ଆମେ ଅଭାବରେ ଆମେ ସେମିତି କରୁଛୁ।
ପ୍ରଭୁ ତାଙ୍କ ଦୟାରେ ବିଭିନ୍ନ ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦେଲା ବେଳକୁ ଆମକୁ ଆଉ ସେ ପ୍ରଭୁଙ୍କ ଆମକୁ ଆଉ ଦରକାର ନାହିଁ ନା? କେମିତି ଆମେ ଜାଣିବୁ ପ୍ରଭୁଙ୍କ ଆମକୁ ଦରକାର ନାହିଁ ବୋଲି? ବାକ୍ୟରେ ନହେଲେ ମଧ୍ୟ ଆମର କାର୍ଯ୍ୟରେ ସବୁଦିନ ପ୍ରଭୁଙ୍କର ବାକ୍ୟ ଧରି ଅଧଘଣ୍ଟା ଆପଣ ବସୁଛନ୍ତି କି? ଯଦି ନାହିଁ, ଆପଣ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ତୁମର ଆଶୀର୍ବାଦ ନହେଲେ ବି ଚଳିବ। ୟେସ୍, ଜଣେ କ୍ୟାଥଲିକ ଖ୍ରୀଷ୍ଟିଆନ ହିସାବରେ କୁମାରୀ ମରିୟାଙ୍କ ସହିତ ମାଳା ଛେପ ଧରି ସାରା ପୃଥିବୀ ପାଇଁ ମଧ୍ୟସ୍ଥ ପ୍ରାର୍ଥନା ଆପଣ କରୁଛନ୍ତି କି? ଆହୁରି ପବିତ୍ର ବଳିରେ ସବୁଦିନ ନହେଲେ ମଧ୍ୟ ସପ୍ତାହରେ 2-3 ଥର ଅନ୍ତ ରବିବାର ପବିତ୍ର ବଳିରେ ଆପଣ ଯୋଗ ଦେଉଛନ୍ତି କି? ଚିନ୍ତା କରନ୍ତୁ। ଜଣେ କ୍ୟାଥଲିକ ଖ୍ରୀଷ୍ଟିଆନ ହିସାବରେ ପାପ ସ୍ୱୀକାର ସଂସ୍କାର ମାସକନ୍ଦ ଥରେ ଆପଣ ସ୍ୱୀକାର କରୁଛନ୍ତି କି? ଯଦି ନାହିଁ, ପ୍ରଭୁଙ୍କୁ ଆମେ କହୁଛୁ, ପ୍ରଭୁ, ତୁମର ଆଶୀର୍ବାଦ ନହେଲେ ବି ଚଳିବ। ତେବେ ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା। ଯଥା ସଦାପ୍ରଭୁ କହନ୍ତି, ଆମ୍ଭେ ଏହି ପ୍ରକାର ଯିହୁଦାର ଦର୍ପ, ଜେରୁସାଲେମର ମହା ଦର୍ପ ଚୂର୍ଣ୍ଣ କରିବା। ତୋର ଅହଙ୍କାର ସେ ଘୋଡ଼ା ଉପରୁ ତୋତେ ତଳକୁ ଆଣିବି। କିଏ କହୁଛନ୍ତି? ସଦା ପ୍ରଭୁ। ଏଇ ଯେଉଁ ଦୁଷ୍ଟ ଲୋକମାନେ ଆମ୍ଭ ବାକ୍ୟ ଶୁଣିବାକୁ ଅସମ୍ମତ ହୋଇ ଆପଣା ଆପଣା ଅନ୍ତଃକରଣର ଅବାଧ୍ୟ ଅନୁସାରେ ଚାଲନ୍ତି। ପ୍ରଭୁ, ବାକ୍ୟ କେତେ ମାନେ କଠିନ ବାକ୍ୟ ଗୁଡ଼ିକ ଏଟା ଆମ୍ଭ ଆପଣମାନଙ୍କ ପାଇଁ, ମୋ ପାଇଁ। ଜେରମିୟା 13:10। ଏଇ ଯେଉଁ ଦୁଷ୍ଟ ଲୋକମାନେ ପ୍ରଭୁଙ୍କୁ ନ ଡାକିକି ଯେଉଁ ସଦାପ୍ରଭୁ ମାନଙ୍କୁ ସୃଷ୍ଟି କରିଛନ୍ତି, ଆମ୍ଭମାନଙ୍କୁ ଯାହା ସବୁ ଦରକାର ତାକୁ ଗୋଟିଏ କଣରେ ଠେଲି ଦେଇକି ମନିଚ୍ଛାରେ କାର୍ଯ୍ୟ କରି, ଏହି ଲୋକମାନେ ଆମ୍ଭ ବାକ୍ୟ ଶୁଣିବାକୁ ଅସମ୍ମତ। କୁହ, ପ୍ରଭୁ, ତୁମରି ଦାସ ଶୁଣୁଅଛି ବୋଲି ତାଙ୍କ ସମ୍ମୁଖରେ ବସିବା ବଦଳରେ ମନିଚ୍ଛାରେ କାର୍ଯ୍ୟ ଗୁଡ଼ିକ କରି ଚାଲିବା ସମୟରେ ଯେଉଁ ଦୁଷ୍ଟ ଲୋକମାନେ ଆମ୍ଭ ବାକ୍ୟ ଶୁଣିବାକୁ ଅସମ୍ମତ ହୋଇ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନା ନ ବୁଝିକି ଆପଣା ଆପଣା ଅନ୍ତଃକରଣର ଅବାଧ୍ୟ ଅନୁସାରେ ଚାଲନ୍ତି ଓ ଅନ୍ୟ ଦେବଗଣର ସେବା ଓ ପୂଜା କରିବା ନିମନ୍ତେ ସେମାନଙ୍କର ପଶ୍ଚାତଗମନ କରିଅଛନ୍ତି। ସଦା ପ୍ରଭୁଙ୍କୁ ଛାଡ଼ିକି ଅନ୍ୟ ଦେବ ଦେବୀମାନଙ୍କୁ ପ୍ରଥମ ସ୍ଥାନ ଦେବା, ସେଟା ଅନ୍ୟ ଅର୍ଥ ହେଇପାରେ, ଅନ୍ୟ ବ୍ୟକ୍ତି ହେଇପାରେ। ସଦା ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା ଦରକାର। ନହେଲେ ଈଶ୍ୱର କହୁଥିବା ଏହି କାର୍ଯ୍ୟରେ ହେଇଥିବା ଏହି ଦୃଷ୍ଟାନ୍ତ ଅନୁସାରେ ଆମର ଜୀବନ ବି ତାହା ନଷ୍ଟ ହୋଇଛି, ତାହା ଆଉ କୌଣସି କାର୍ଯ୍ୟରେ ଯୋଗ୍ୟ ନୁହେଁ। Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଭଉଣୀ, ସଦାପ୍ରଭୁ ଭଗବାନଙ୍କୁ ସୃଷ୍ଟି କରିଛନ୍ତି ତାଙ୍କର ଛାତି ପାଖରେ। କେମିତି? ପଠନର ବାକ୍ୟର ଗଭୀରତା ଆଡ଼କୁ ଯିବା ବେଳେ କୁମାରୀ ମରିୟାଙ୍କ ସହିତ ସାରା ପୃଥିବୀ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କଲା, ସଂସ୍କାର ଗୁଡ଼ିକରେ ଯୋଗ ଦେବା ବେଳେ, ହୃଦୟ ଅନ୍ତରରୁ ସେ ପ୍ରଭୁଙ୍କୁ ଡାକିଲା ବେଳେ। ଆସନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମର ପାଖରେ ରହିବା ପାଇଁ ସେ ସୁଯୋଗ ସୁବିଧା ଆମେ ପ୍ରତ୍ୟେକ ଜଣକୁ ଦିଅନ୍ତୁ। ବର୍ତ୍ତମାନ ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ସେମାନଙ୍କ ଅଭାବରେ, ଦୁଃଖରେ, ଅସୁବିଧାରେ, ଯେଉଁ ବିଷୟରେ ସେମାନେ ଟେନସନରେ ଅଛୁ, ପ୍ରଭୁ, ଆଜି ଆମେ ପ୍ରାର୍ଥନା କରୁଛୁ, ସେ ଟେନସନରୁ, ସେ ଚିନ୍ତାରୁ ସେମାନଙ୍କୁ ବାହାରକୁ ଆଣନ୍ତୁ। ସବୁ ଦିଗରେ ତୁମ ପାଖରେ ରହିବା ପାଇଁ ସେ ସୁଯୋଗ ସୁବିଧା ଆମର ଭାଇ ଓ ଭଉଣୀମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।